ନି ପାରିଲା।
କେନ୍ତା ହେଲା?
ଆର କାଠେ ପଡ଼ିଗଲା, ଟୋଟାଲ ପଡ଼ିଗଲା, ଫାରି ହେଇଗଲା ଯେ ବେଟା।
କେନ୍ତା କର୍ମା?
ତାପରେ ଟିକେ ବତ୍ର ଲୋକ ମିଡିୟମ ସାଇଜ କର।
Medium size.
ବେଶ, ମାରିଦେଲୁ ରେ ବେଟା।
ଫେର କେନ୍ତା ହେଲା?
ତାଲା ଲକ୍ ହେଇଗଲା, ଟୋଟାଲ ବନ୍ଦ କରିଦେଲ, କ୍ଲୋଜ ପଡ଼ିଗଲା ଯେ।
କେନ୍ତା କର୍ମା?
ତାପରେ ଟିକେ ବତ୍ରା ଲୋକ ମିଡିୟମ ସାଇଜ କର।
ପରଛା ଚିରି ଦେମା।
ବେଶ, ତୋର ବୁହାର ଦିନର ବାଜନା ବଜରେ ଶ୍ୱଶୁରର ପୁଅ ସବୁ ସେମଲିଆ ପଡ଼ିଗଲା।
କାଁ ହେଲା ଯେ? କେନ୍ତା?
ଆର୍ ଗୋଟେ ବଜା ଲଖିଚା ଟନା, ଏଇଟା ହଉଛି ଢଟବସ ମୋର ପାର।
ହଁ, ଆଚ୍ଛା, ହଁ, ଆଚ୍ଛା।
ଆର୍ ଗୋଟେ ବଜା ଟେଢା ଦୁନା, ଏଇଟା ହଉଛି ଭୋଡାଫୋନର ପାର। ମୋର ଏୟାରଟେଲ, ବିଏସଏନଏଲ, ଜିଓ ସବୁ ଛାଡ଼ିଦେଲ ଯେ
ଏୟାରଟେଲ, ବିଏସଏନଏଲ, ଜିଓ ବାଲା ନାଇଁ, ମ୍ୟାରେଜ ବାଲା, ସାରଦି ବାଲା ବୟ ହିନ୍ଦୀ, ଇଂଲିଶ, ଓଡ଼ିଆ ବିହା।
ବୁଝିନି ପାରିଲ। ମୁଇଁ ଯେତେବେଳେ ମ୍ୟାରେଜ କଲି, ସାରଦି ହେଲି, ବିହା ହେଲି ରେ ବେଟା, ପିଚ ପିଚିଆଟା। ହଁ, ଏଇଟା ହଉଛି ବାବୁ ମୋର ବରାତି ସମିଆର କଥା ଗା।
ଆଚ୍ଛା, କେନ୍ ଟାଇମ୍ର କଥା? କେନ୍ତା ହେଇଥିଲା?
ମୁଇଁ ଯେତେବେଳେ ବରାତି ଯାଉଥିଲି କେନ୍ତା ହେଇଥିଲା, ଆର୍ ଜେନେରେଟର ବାଜୁଥାଏ।
ହଁ ବେ ଜେନେରେଟର ବାଜବା ବଜା ବାଜିଥିଲା।
ବାସ୍, ଜେନେରେଟର ନି ବାଜେ। ଆରେ ପଚରେ ଦେଖ ଆଜ୍ଞା ମାନଙ୍କୁ, ଜେନେରେଟର ବାଜୁଥିଲା, ଘୁଟୁ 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 କରି ଜେନେରେଟର ନି ବାଜେ।
ଆଚ୍ଛା, କେନ୍ତା ବାଜୁଥିଲା? ହଁ, ବାଜିଥିଲା।
ଜେନେରେଟର ବାଜୁଥାଏ, ବ୍ୟାଣ୍ଡ ପାର୍ଟି ନାଚୁଥନ୍, ଆର୍ ମତେ ଅପରେସନ କରି କରି ନଉଥନ୍।
ହଁ, କେତେଟା ଟିଚ୍ ହେଇଥିଲା?
କାଥି ଟିଚ୍ ହେବା, କାର ଗାଡ଼ି ଥି ବସେଇକି ନୁଥନ୍, ଇଣ୍ଡିକୋ ଥି ବୋଲছে ରେ ପୁହ।
ଅପରେସନ କରିଥିଲେ ଏଟା। ହରେ ସରା ପ୍ରଶାସନ ନେ ବୋଲତୁ ଅପରେସନ କରବେ ପରେ।
ଓ ମୁଇଁ ଯେ ଅପରେସନ ବୋଲছে। ଆରେ ମତେ ପ୍ରସେସନ କରି କରି ନଉଥନ୍।
ହଁ,
ହେ ସମିଆ ଥି ମୋର ଶାଶଘର ଗାଁ ଲୋକ ବାଡ଼ି ପକାଲେ, ଆରେ ବିଡ଼ି ପିଇବୁ, ଚୁମି ଚୁମି ପାନ ଖାଇବୁ କଲେ।
ଆଚ୍ଛା, ହଁ,
ଆର୍ ଯେତେ ବାଇନା ବଜାଲେ ଢୁଲିଆ କାଁ କରିବୁ, ଆମର ଗୌଡ଼ ଲୋକର ବାଇନାର ତଲେ ବେଲେ।
କେନ୍ତା ବାଜିଥିଲା?
ଆମର ଗୌଡ଼ ମାନଙ୍କର ଗୋଟେ ଏକ୍ସଟ୍ରା ବାଇନା ଅଛି।
କେନ୍ତା ବାଜିଥିଲା ସେଟା?
ଆରେ ଗିଲି ଗିଲା ଗିଲା ଗିଲି ଗିଲା ହା ବୁକା ପୂଜି ଦେଲା ମୁଡ ଗଲା ବଲବା।
ଠିକ ଅଛି, ତମର ବାଡ଼ି ବି ଭଙ୍ଗ ଭାଙ୍ଗି ଦେବା।
ଆସ୍ତେ ଆସ୍ତେ କରି ହେବା ଲାଗୁ ବେଟା। Thank you, very good. ନାମ ସେ ଇଡିଏଟ ବେଟା, ବାଜନା ବଜଛୁ ମାନବାର କେ ପଡବା ବୋ।
ଭାଇ ସାଲା ହୁଡୁଛୁ।
କେତେବେଲେ ହୁଡ଼ିନି ଧନ ଆଜ୍ଞା।
ଅବଧାନେ ତମେ କାହିଁ ବାହାରିଲ?
ଏଇଟା ଗଗଷ୍ଟନୁ ଆସୁଛୁ ଭାଇ, ରାଧାର ମନ୍ଦିର କେ ଯିମି ଗା।
ତମର କି ଜାତି?
ଡେବା ଛାତି, ଫଲସା ପତ୍ର, ଗାଈ ଗୋଠ, ଆମେ ହଉଛୁ ମନୁଷ୍ୟ ଲୋକ।
ତମର ଗୋତ୍ର? ତମର ମଠ? ତମେ କାଁ ଲୋକ? ବେ
ବାଇ, stop your mouth in your pocket.
କାଁ ବଗର୍ତିଆ ବହିନୀ?
କାଇଁ ବଗର୍ତିଆ ବୋଲୁଛ? ଆମେ ହଉଛୁ ବାବୁ HMT, 100 ମାଇନସ୍ 20, 3 20 15 5, ମାନେ 80 ବର୍ଷିଆ ଗୌରରେ ବେଟା।
HMT ବାଲା, 20 ବାଲା, ସେଟା କାଣା? ସେ 80 ବର୍ଷ ଯେନ୍ ବୁଦ୍ଧି ପାଏସ ଯେ।
ସେଟା ଆମର ବୁଆ ଅଜା ମାନେ 80 ବର୍ଷ ବୁଦ୍ଧି ପାଉଥିଲେ।
ଆର୍ ତମେ
ଆମେ ଯେନ୍ ଜନ୍ମ ହେନୁ ଶୂନ କଟିଗଲା ଯେ 8 ବର୍ଷ ବୁଦ୍ଧି ପାଉଛୁ, ଖାଲି ଗୌର ମନକୁ ପଚାରି ଦେଖ ବେଟା।
ଆରେ ଗୌର ବାଲା,
ଆରେ ଗୌର ବୋଇଲେ ଗୌର ଅଛନ୍, ଅନେକ ପ୍ରକାର ଗୌର ଅଛନ୍ ବାବୁ।
ହଁ,
ଆରେ ନାକସେ ଗୌର ଗୌଟ କି ବାକ୍ସେ ଗୌର ଗୌଟ, ଲରିଆ ଝରିଆ ଧମନା କୁଲିଆ ଯେତେ ଅଛନ୍ ସବୁ ପଇସା ଡଟା।
ବେଶ। ଆର୍ ତମେ
ଆମେ ହଉଛୁ ମଗ ଧାଗରା ଗାଡ଼।
ଅବଧାନେ ତମର ବୁଆ କକା କେତେ ଭାଇ?
ଆଜ୍ଞା, ମୋର ବୁଆ କକାର କଥା ନି ପଚରାନ ରେ ବେଟା।
କାଁ ହେଲା?
ମୁଇଁ ତ ନୂଆ ହେଇକରି ଗାଁ କେ ଏସେ, ମତେ ତ ଆଜ୍ଞା ମାନେ କି ମା ବୁହେନଟାନୁ କିଏ ଚିହ୍ନବାରନି କି ଜାନବାରନି।
ହଁ,
ମୋର ବୁଆ କକା ଘରେ ଶୋଇଥିବେ ଯେ ହେମାନକୁ ଚିହ୍ନବେ କି ଜାନବେ କାରେ?
କେତେ ଭାଇ?
ମୋର ବୁଆ କକା ଦେଖବା ଲାଗି ଗଲେ ଦୁଇ ଭାଇ ନ ବେଟା, ଦୁଇ ଭାଇ।
ଭାଇ ଦୁଇ ଭାଇ।
ହଁ, କିଏ ବଡ?
କିଏ ବଡ଼?
ମୋର ବୁଆ ଠାନ ମୋର କକା ବଡ। ଭାଇ, କେନ୍ତା କରି ବଡ ନି ହେଲା?
କେନ୍ତା ବଡ଼ ହେବା? ହଁ,
ଆରେ ମାଖନ ପତର ଯତର ଖତର ମୁଇଁ ଜାଣିଛେ, ଗୁରସର ପତର ମା ବୁଆ ଥିଲେ ପେଟେ, ଆଇ ଅଜାର ଜନମ ନି ମୁଇଁ ଖେଲୁଥିନି ବାଟେ ବୋଲେ ମୋର ବୁଆ ଠାନ ମୋର କକା କେନ୍ତା ବଡ ନି ହେଲା?
ହଁ, କେନ୍ତା ବଡ଼ ହେଲା?
ଆରେ ମୋର ବୁଆ କା ମୋର ବାଗେ ଲିଟ ପିଟିଆଟା, କାଠ ମୁଠିଆଟା, ଚନା ଗଣ୍ଠିଆଟା, ଫୁଟବଲ ବାଗେ ଗୋଲ ବାଟଲଟା, ବୁଠି ମୁନସ ବାହାରୁ ଟୁଟା। ଆରେ ମୋର କକା ଯେ ଆରେ ଉଚ୍ଚା ଜଡ଼େ ମୁଟା ସେତେ ଇହା ନା ଦାମୋଲ ବନ୍ଥାନ ବାବୁ, ଏଇଟା ମଇଷା ଅସୁର ରେ ବେଟା।
ଆରେ ଉଚାରେ ନିଚାରେ ନେ ପଚରାବାର, ନାମ ହିସାବରେ କିଏ ବଡ଼?
ହଁ, ନାମ ହିସାବରେ ମୋର କକା ବଡ।
କେନ୍ତା
ଯେନ୍ତା କି ସେନ୍ତା କୁକୁରା ମେଲେ ମେନ୍ଦା ଜାର ଦିନା ଜାର ବାର କପା ଫ୍ରେ ଭର ବାର ବିନ ପଇସା ବଜାର ଯିବୁ, ପଲ୍ଲା ପଲ୍ଲା ମାର ଖାଇବୁ, ଲେତା ତନ ଖାଇବୁ, ଆର ଜାତ ଗବୁ ନାଡ ମୁଢି ହେବୁ ବେଟା।
ଚମଡ଼ାର ଥୁଦନା ବୋଲି ଠରେ ରେ ବୁଆ, କାଗଜ ପତ୍ର ଚିରି ଫାରି ହେଇଯାଏ ତାନ।
ଆରମ୍ଭ କରୁଛେ ରେ ବୁଆ, ନାମ ହିସାବରେ ବୋଲୁଛ।
ହଁ, କେନ୍ତା ବଡ଼ ହବା?
ଆଚ୍ଛା ବାବୁ, ମୋର ବୁଆ ନା ହଉଛେ ମଡ଼ିଆ, ମୋର କକା ନା ହଉଛେ ନଡ଼ିଆ।
ମଡ଼ିଆ, ନଡ଼ିଆ।
ନଡ଼ିଆ ବଡ଼ କି ମଡ଼ିଆ ବଡ଼ କନିଆ ଅଣ୍ଡରଷ୍ଟାଣ୍ଡ ଆଜ୍ଞା ନି ବୋଲି।
ବେ କନିଆ ବୋଲଛୁ, ନଡ଼ିଆ ବଡ଼। ଅବଧାନେ ତମେ କେତେ ଭାଇ?
ଆଜ୍ଞା, ଆମେ କେତେ ଭାଇ? ଆରେ ପୁରାଣିକ ମତକେ ଦେଖବା ଲାଗି ଗଲେ କୌରଳା ବିଶିକେଶନ ଗୋଟେ ନା ହଉଛେ ଉତ୍ସଫଲ କୁଳ ନନ୍ଦନ କୁଳ ଚନ୍ଦନ।
আর ଟିକେ ରହସ୍ୟ ମତରେ।
ଟିକେ ରହସ୍ୟ ମତକେ ଯଦି ବି ଦେଖ, ଆମେ ହଉଛୁ ସାତ ଭାଇ।
ଆଚ୍ଛା, ତମର ସାତ ଭାଇ ନାଁ ଟିକେ କହ।
ତାହେଲେ ଗନମାର୍ଗେ ପଡବା।
ହଁ,
ତାହେଲେ ମୁଇଁ ନାଁ କହୁଛେ, ଏକ କର।
ମୁଇଁ ନା କହୁଛେ, ଏକ କର।
ହରେ ଶଳା, ଏତ୍କି ଲୁକ ବାକା ଏକ କର୍ମି।
ତୁମେ ମାର ଖୁଆବ କାଁ ବୋଲୁଛେ?
କାଣା ମାର ଖୁଆମି?
1, 2, 3, 4 କରି ଗନ୍ତି କର ବୋଲୁଛେ।
ହେନ୍ତା ନାଇଁ ବୋଲତୁ ନ।
ହଁ।
ଏକ କର ବୋଲା ବୋଲକେ ମତେ ଭିଡ଼ି ହେଇଯାଇଥିଲା ନ ଇଆଡ଼େ।
ଏ ବାଟା ବାଟା ଯିମା, ଉବଟିଆ ଗଲେ କଣ୍ଟା ମାରମା, ମାର ବି ଖାମା, ଚପଲ ଛିଟା ତେଲ ପିଟିବେ ନି ଜାନବାର ଯେ।
ଠିକ ଅଛି, କହ ତାହେଲେ।
ହେବା?
ହଁ।
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ତୋର ବୁଆ ନା ଉଣ୍ଡୁ, ମନ୍ନା ଘୁଣ୍ଡୁ ପେପ କଲା।
ଏକଟି। ରୁଣ୍ଡୁ। କାଁ ହେଲା?
ଆରେ ବାହାର ବିଦେଶର ଗୋଟେ ଭାଷା ତାଲପାଲି ଗାଥି କହିଲେ କିଏ ବୁଝବା?
କେନ୍ତା?
ଆରେ ଲୋକ ଗଲେ ହାଇଦ୍ରାବାଦ, ସେନେ ଖାଇଲେ ଚଲଚିଟା କନଖି।
ଦେଶ ହେଲା ବର୍ବାଦ। ସେମାନଙ୍କୁ ମାରିଲା ଟନକି।
ହେନ୍ତାରେ ସେ ବେଟା ଛୁଆ ପିଲା ପାଠଶାସ୍ତ୍ର ନାଇଁ ପଢିଲେ ମୁରୁଖ ହେଇଗଲେ ବଲ।
କେନ୍ତା?
ସରକାର କାଣା ଏଇଠି ଗୋଠା ନାକି ପତର ବନ୍ଧା ନା ସ୍କୁଲ ବନେଇ ଦେଇଥିଲା କି କଲେଜ ଗଢ଼ି ଦେଇଥିଲା?
ହଁ।
ଯେତେ ଛୁଆ ପିଲାମାନଙ୍କୁ ଧରିକରି ମା ବୁଆ ମାନେ ଦାଦନ ଖଟି ଗଲେ, ଇଟ୍ ଗଢ଼ି ଗଲେ କି ପତର ବାନ୍ଧି ଗଲେ, ସବୁ ଛୁଆ ପିଲାମାନେ ମୁରୁଖ ହେଇଗଲେ ବଲ।
ହଁ। ହଁ। ଆଚ୍ଛା।
ଆମେ ହଉଛୁ ଓଡ଼ିଆ ଦେଶର ଲୋକ, ଓଡ଼ିଆ ଥି ଗନ୍ତି କର, ଓଡ଼ିଆ ଥି କହେମା।
ହଁ। ବାସ୍ ବାସ୍, ଓଡ଼ିଆରେ ଚାଲ।
ହେବା?
ହଁ।
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ଗୋଟେ କନ୍ୟା ଧାନ ବୁନ୍ଧିଆ, ଗୋଟେ କନ୍ୟା ମେଘନଦିଆ, ଗୋଟେ କନ୍ୟା କୋକୋପାନା, ଗୋଟେ କନ୍ୟା ଘିଚାଡନା।
ଏକ, ଦୁଇ, ଏ ମାଗୋ, ଓଏ, ଏ ବୁଆ, ହଁ ହଁ,
ମୁଇଁ ବୀରବର ଏର୍ରା ଛୋଟିଆ କଟରା ଚନ୍ଦ୍ରସେନା ଏର୍ରାଟା।
ମାଇଟା ମାଇଟା।
ଓಂ ଶ୍ରୀ ହରି ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବା ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଚରାଚରಂ ପୂଜିତಂ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଖର୍ବಂ ଥୁଳତନಂ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟାନନ୍ମଦଗନ୍ଧಂ ଲୁବ୍ଧಂ ବ୍ୟାଳଲಂ କଣ୍ଠସ୍ଥଳಂ ଦନ୍ତାଘାତେ ବିଦାରିଦାରିଦಂ ରୁଧିରେ ସିନ୍ଦୁରಂ ସବାକରಂ ବନ୍ଦେ ଶୈଳସୁତସୁତಂ ଗଣପତି ସିଦ୍ଧିପ୍ରଦ କାମଦಂ। ଆଦ୍ୟಂ ଦେବକୀ ଦେବଗର୍ଭେନಂ ଜନନಂ ଗୋପୀ ଗୃହେ ବର୍ଦ୍ଧନಂ ମାୟାପୁତନାಂ ଜୀବିତାପହରଣಂ ଗୋବର୍ଦ୍ଧନ ଧାରଣಂ କଂସଛେଦନಂ ଗୁରୁବାଦି ଦହନಂ କୁନ୍ତିସୁତଃ ପାଳନಂ ଏତଦ୍ ଭଗବତ ପୁରାଣಂ କଥିତಂ ଶ୍ରୀକୃଷ୍ଣ ଲୀଳାମୃତಂ। ଅବଧାନେ ଖାଲି ବୁଆ ମାନଙ୍କୁ ଡାକୁଥିଲେ ନି ହେବେଟା। ଆରେ ମା ବି ଅଛନ୍। ମାର ଯେ ଖୁଦ କୁଣା ବାପର ଯେ ସୁନା ମୁଡ଼ା ବେଲା ମେଟ୍ରିକ ଫାର୍ଷ୍ଟ କ୍ଲାସ ପାଇବ କି ବେଷ୍ଟ ପାଇଲା ଯାକି ବୁଆ ମାନେ ଔଷଧ ହେଇକରି ସୁନାର ଚେନ୍ଟେ ବେକେ ପିନ୍ଧାବେ କି ମୋର ପିଲା କଲେଜ କେ ପାଠ ପଢି ଯିବା ବୋଲି ସାଇକେଲ ଘିନି ଦେବେ।
ବାସ୍ ବାସ୍।
ବାପ ଆରୁ ପାପ ବୋଲସନ୍।
ହଁ, ତାର ନାଁ ନେ
ଆରେ ଯାର ମା ନି ତାର ନା ନି। ନିଜର ମା ଆମକୁ କେନ୍ତା କରି ରଖିଥିସି?
କେନ୍ତା କରି ରଖିଥିସି?
ନିଜେ ମା ଭୁକେ ଉପାସେ ମରିଥିବା, ଆମକୁ ଖୁଦ କୁଣା ଖୁଆଇ କରି ଚାଟିଟାକେ ହାତୀ କରିଥିବା।
ବାସ୍। ଆଚ୍ଛା ଆଚ୍ଛା
ନିଜେ ମା ଓଲ ଜାଗାନେ ଶୋଇ କରି ଆମକୁ ଶୁକା ଜାଗାନେ ଶୋଇ କରି ମାକରକେ ମନୁଷ ବନେଇଥିବା।
ଆଚ୍ଛା ଆଚ୍ଛା, ଲାଗିଥାଉ।
ସେ ମାକେ ଟିକେ ଲାଗିଥିବାର କଥା। ହେଲେ କଲି ଯୁଗ କିଏ ଆର୍ ମା ବୁଆକେ ପଚରଉଛେ ରେ ବୁଆ?
କାଁ ହେଲା ଯେ?
ପରହର ଘରୁ ଯଦି ବି ମେହେଜି ଗୁଟେ ଆଣବୁ ସେ ମାଷ୍ଟରାନକେ, ହେଁ, ସେ ତାର କଥା ମାନିକରି ତ ସକାଳ ପାଇଲେ ମାକେ ବି ଦଉଛୁ 2 ଲାଖ ଆର୍ ବୁଆକେ ବି ଦଉଛୁ 2 ଲାଖ।
ହଁ, ପଢ଼ାବେ ବୋଲ। ହଁ, ଆଚ୍ଛା ଆଚ୍ଛା, ହଁ, ବାସ୍ ବାସ୍, ହଁ,
ମା ବୁଆକେ କିଏ ପଚରଉଛି? ହେଲେ ସେ ମାକେ ଟିକେ ଲାଗିଥିବାର କଥା। ହେବା? ଓଂ ଶୁଙ୍ଗି ଭୁଙ୍ଗି ରୁଣ୍ଡି ତୁଣ୍ଡି ନନ୍ଦିକେଶ୍ୱରା ଉମା କାନ୍ଦାୟନି ଗୌରୀ କାଳୀ ହେମବତୀଶ୍ୱରା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଡାଲି ଚଣ୍ଡୀ କାଳିକା ମା ମଙ୍ଗଳା।
ଦେଖୁଛେନ୍ ଧୋପ ଧୋପ କଲିଆ କଲିଆ ଲାଲ ଲାଲ ପନରା ପନରା ଦିଛନେ ମାନେ କାଣାରେ ମୋର ବୁଆ?
ଏ ବୁଆ, ଏଇଟା ସବୁ ଦେବତା ମାନେ।
ଡଣ ପାଟିର ଦେବତା ମାନେ।
ଡଣପାଟିର ଦେବତା।
ଆମର ମା ବହେନ ମାନେ ପରେ ଦୁର୍ଗା ଦେବୀଙ୍କର ଯାତ୍ରା କରିଥିଲେ।
ହଁ।
ଇନକେ କାହିଁ ଡଣ ପାଟିର ଦେବତା ମାନେ ଆଣିଛ ହୋ?
କାଁ କରବୁ, ଗାଡ଼ି ଥି ବସଲା କେତେ ଲଦି ଆଣିଛୁ ବୋ ଏଇଟା।
ଏମାନେ ଛୁଆ ପିଲାକେ ଚବା ପୁରା ନାଇଁ କରନ୍।
କିଛି ନେ କର।
ଆରେ ସର୍ବପ୍ରଥମରେ ମୁର୍ସେ ମୁର୍ସେ ଅଛନ୍, ଲାଲ ଜର ଜର ଦିଛନ୍, କିଏ ଗୋ ମୋର ବୁଆ?
ଆରେ ପ୍ରଥମରେ ମା ମଙ୍ଗଳା ଅଛନ୍।
ତାହେଲେ ଲାଗି ପଡୁ।
ବାସ୍।
ଆହା ଜୟ ତୁ ସର୍ବମଙ୍ଗଳା ମା ଗୋ, ଜୟ ତୁ ସର୍ବମଙ୍ଗଳା ଗୋ, ଜୟ ତୁ ସର୍ବମଙ୍ଗଳା।
ନଙ୍ଗଲା କେ ମଙ୍ଗଳା ବେ? ନଙ୍ଗଲା ବୋଲୁଛୁ।
ତୁମେ ପାଗଲ ହେଲ ନକା ବୋଲଛେ।
କାଣା ପାଗଲ ହେମି?
ଅବଧାନେ ନୂଆ ହେଇକରି ଗାଁକେ ମୁଇଁ ଆଇଛେ ତାଲପାଲି ଗାଁକେ।
ହଁ।
ଇନର ଆଜ୍ଞା ମାନଙ୍କୁ ଦଦା ଭାଇ ମା ବହେନକେ ଦେଖିକରି ଉସତର ମାର୍କେ ଖୁସିର ମାର୍କେ ମୋର ଭାଇବ ଖରାପ ହେଇଯାଉଛେ ରେ।
ହଁ। ଭାଇବ ଖରାପ ହେବା, ତୋର ଭାଗ୍ୟ ଖରାପ ଅଛି ରେ ବୁଆ।
କାଣା?
ଭାଗ୍ୟ ଖରାପ ଅଛି, ଭାଗ୍ୟ।
ଭାଗ୍ୟ?
ହଁ।
ମୁଇଁ ଯେ ଭାଇବ କା ବୋଲଛେ।
କାଣା ଲେପୁଛୁ?
ସୁଲେସନ ଲାଗଲା ରେ।
ବା ଗୋ, ଲଗେଇଥ ଲଗେଇଥ, ବନ୍ଦ କରିଦେ।
ମୋର ଭାଗ୍ୟ ଟିକେ ଖରାପ ଅଛେ ବାବୁ।
ହଁ ହଁ, ଚାଲୁ।
ହେବା। ଆହା ଜୟ ତୁ ସର୍ବମଙ୍ଗଳା ମା ଗୋ, ଜୟ ତୁ ସର୍ବମଙ୍ଗଳା ଗୋ, ଜୟ ତୁ ସର୍ବମଙ୍ଗଳା। ମୋ କଣ୍ଠ କମଳେ କର ତୁ ଖେଳାଏ, ମୋ କଣ୍ଠ କମଳେ କର ତୁ ଖେଳା, ସର୍ବମଙ୍ଗଳା ସର୍ବମଙ୍ଗଳା ମାଗୋ ପଦ ଆସୁ ଅନର୍ଗଳା ସର୍ବମଙ୍ଗଳା। ଅବଧାନେ ମୋର ବ୍ରେକ୍ ଟିକେ କେନ୍ତା ଲଟକୁଛି ଗା?
ବଡ଼େ କା ବିରେକ?
ଏଇଟା ଲବଡ଼ଟା କି ପ୍ଲାଷ୍ଟିକଟା, ମାଟିଟା କି କାଗଜଟା ଲଗା?
କାଁ ଥିଟା?
ଏଇଟା ତ ଡିସ୍ ବ୍ରେକ୍ ଫିଟିଂ କରୁଛି।
ଚମଡ଼ାଟା ବାଲା ଚପ୍ କରୁଛେ।
ଆଚ୍ଛା, ଦ୍ୱିତୀୟରେ କିଏ ଅଛନ୍ ବାବୁ?
ଇହାଦେ କ୍ଷେତ୍ରପାଳ ଦେବତା।
ତାହେଲେ ଲାଗି ପଡୁ।
ହଁ।
ଆହା ଜୟ ତୁ କ୍ଷେତର ପୁଆଲ ମା ଗୋ, ଜୟ ତୁ ଗୁଡାର ପୁଆଲ ଗୋ, ଜୟ ତୁ ମଡୁଆର ପୁଆଲ।
କାଣା କ୍ଷେତର ପାଲ, ଗୁଡାର ପାଲ, ମଡୁଆର ପାଲ ବୋଲୁଛୁ?
କାଁ ବୋଇଲ ସେ?
କ୍ଷେତ୍ରପାଳ ଦେବତା ବହିନୀ।
ତୋର ବୁଝାମଣା ଠିକ ନେଇ ସେ ଗୋ ମୋର ବୁଆ।
କାଁ ହେଲା ଯେ?
ଆରେ ଗୋଡ଼ ଜଣ ନାଚି କରି ଗୋଡ଼ ହାତ ଯେ ଚଲବାର ନି, ଟୁଣମୁଡ଼ ଯେ ଫୁଟବାର ନି।
ହଁ।
ଆମର ଏଇ ଗାଁ କେ ଆସିଲା ବେଲେ ବାଟେ ମୋର ମାଇ ଖରାପ ହେଇଗଲା ରେ।
ମାଇ ଖରାପ ହେବା, ତୋର ମାଇଣ୍ଡ ଖରାପ ଅଛେ।
କାଣା ସେ? ମାଇଣ୍ଡ?
ମାଇଣ୍ଡ।
ତାର ମୁହଁ ଦେଖ ତୋରେ କେନ୍ତା କୋକ ବାଗିର ଦିচ্ছে ଯେ।
କାଣା ଲେପୁଛୁ ଫେନ୍? ଫେନ୍ ଲଗେଇଦେଲୁ।
ସୁଲେସନ ଲାଗୁଛି। ହେବା।
ହଁ।
ଆହା ଜୟ ତୁ କ୍ଷେତର ପାଳ ମାଗୋ, ଜୟ ତୁ କ୍ଷେତର ପାଳ ଗୋ, ଜୟ ତୁ କ୍ଷେତର ପାଳ। ଶିରେ ଚଢାଇ ବିମୁଲାର ମାଳ, ଶିରେ ଚଢାଇ ବିଅର ଖମାଳ, କ୍ଷେତର ପାଳ କ୍ଷେତର ପାଳ ମାଗୋ ତୋର ସାଙ୍ଗେ ଲାଡ଼ ଗେଲ କ୍ଷେତର। ଏନ୍ତା ନାଇଁ ସେ ବାବୁ। ଗଣେ ନାରାୟଣ ରୁଦ୍ରମିକେ ଭାସ୍କରେ ଭିନ୍ନମ ଭିନ୍ନମ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସେ ପଞ୍ଚଦେବ ଭିତରେ ଅଗ୍ରପୂଜ୍ୟ କିଏ ରେ ବାବୁ?
ସେହି ଗଣେଶ୍ୱର ଅଛନ୍।
ତୁମେ ମାଡ଼ମୁଡ଼ି ଖାଇବ ବାଗି ଲାଗଲାନ।
କାଣା ମାର ଖାଇମି?
ଅବଧାନେ ଗଣେଶ୍ୱର ବୋଲଛ।
ଆଁ? ହଁ। ର ନିଅ ତାଲ।
ହଁ, କହୁଛେ।
ଆଶୀର୍ବାଦ ନେବେ।
ଅବଧାନେ ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ଆଗରୁ ବି କେତେ ଜଣ ମିଷ୍ଟର ଆଜ୍ଞା ଆସିକରି ଆଉ ଦୁଇ ଜଣ ମା ମଧ୍ୟ ଆସିକରି କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ଓ ମା। ହଁ। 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 ହଁ।
ଶିବ କାଳିକା ସେ ଆଜ୍ଞା ମାନଙ୍କୁ ସୁଖରେ ରଖିଥାନ୍ତୁ, ସେ ମା ମାନଙ୍କୁ ସୁଖରେ ରଖିଥାନ୍ତୁ ବଲନ ଦେଖବା।
ହରେ ବାଲା।
ସେଇ ମା ଲକ୍ଷ୍ମୀ ଠାକୁରାଣୀ ତାହାଙ୍କୁ କୋଟି କୋଟି ସମ୍ପତ୍ତି ଦଉନ୍ତୁ ବଲନ ଦେଖବା।
ହରେ ବାଲା।
ସେଇ ମା ଦୁର୍ଗା ଦଶଭୁଜା ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ବଲନ ଦେଖବା।
ହଁ। ହରେ ବାଲା।
ଆଜ୍ଞା ମାନେ ତ ଆର୍ ମା ମାନେ ବି ମୋରନୁ ବୟୋଜ୍ୟେଷ୍ଠ, ମୋର ଗୁରୁତୁଲ୍ୟ, ମୋର ପିତୃତୁଲ୍ୟ।
ବାସ୍ ବାସ୍।
ମୁଇଁ ଆର୍ ଆଶୀର୍ବାଦ ଦେଇପାରମି କେ?
ନାଇଁ ନାଇଁ।
ସେ ଆଜ୍ଞା ମାନଙ୍କର ସେ ମାଙ୍କର ଆଶୀର୍ବାଦଟା ଆମର ଉପରେ ଥାଉ ଯେ ଆମର କଳାର କିଛି ଉନ୍ନତି ହବ ବଲନ ଦେଖବା।
ହଁ। ହରେ ବୋଲ।
ଆହୁରବାରେ ଗଣେ ନାରାୟଣ ରୁଦ୍ରମିକେ ଭାସ୍କରେ ଭିନ୍ନମ ଭିନ୍ନମ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ହରେ ବୋଲ। ହଁ।
ସେ ପଞ୍ଚଦେବ ଭିତରେ ଅଗ୍ରପୂଜ୍ୟ କିଏ ରେ ବାବୁ?
ସେ ଗଣେଶ୍ୱର।
ତୁମେ ମାର ଖାଇବ। ଏଇଟା ଦୁର୍ଗା ପୂଜାର ପ୍ରୋଗ୍ରାମ ହେଇଥିଲା, ଦୁର୍ଗା ଦେବୀଙ୍କର କଥା କହ ହୋ।
କାଁ ହେଲା ଯେ? ଦୁର୍ଗା ଦେବୀର କଥା କହେମି?
ହଁ,
ହୟ ହୋ, ବର୍ଷକେ ପହଲା ତାକର ପୂଜା ହଉଛେ ପରେ ହୋ।
ଗଣେଶଙ୍କରଟା ବୋଲଛ।
ହଁ।
ଆଚ୍ଛା, ଗଣେଶ ଭଗବାନଙ୍କର କେତେଟା ନାଁ ଅଛେ?
କେତେଟା ନା?
8ଟା ନାଁ ଅଛେ।
କା କା ନା?
ତାହେଲେ ଗନ୍ତି କର।
ହଁ।
ବିନାୟକ, ବିଘ୍ନରାୟ, ଦୈମାତୁର, ଏକଦନ୍ତା, ହୈରମ୍ବ, ଲମ୍ବୋଦର, ଗଜାନନ, ଗଣେଶ।
ଆଚ୍ଛା।
ଇ ହଉଛି ଗଣେଶ ଭଗବାନଙ୍କର 8ଟା ନାଁ।
ଆଚ୍ଛା।
ଆରେ ଗୁରୁ ବ୍ରହ୍ମା ବୋଲୁଛା, ବ୍ରହ୍ମାଙ୍କର କେତେଟା ନାଁ ଅଛି ବାବୁ?
ବାସ୍। କେତେଟା ନା?
ବ୍ରହ୍ମାଙ୍କର ସେହିପରି 20ଟା ନାଁ ଅଛି।
କା କା ନା ଅଛେ?
ତାହେଲେ ଗନ୍ତି କର।
ହଁ।
ବ୍ରହ୍ମାନଂ ଆତ୍ମାଭୂ ସୁରଜ୍ୟେଷ୍ଠି ପରମେଷ୍ଠି ହିରଣ୍ୟ ଗର୍ଭ ଲୋକେଶ ଚତୁରାନନ ଧାତୃ ଅବୟ ଜନିଂ ଦ୍ରାହିଣାଂ ବିରଞ୍ଚି କମଳାସନ ଶାସ୍ତୁ ପ୍ରଜାପତି ବିଧାତୁ ବିଶ୍ୱଶ୍ଲୋକ ବିଧି। ଇ ହଉଛି ବ୍ରହ୍ମାଙ୍କର ମଧ୍ୟ 20ଟା ନାଁ ଅଛି।
ଆଚ୍ଛା। ହଁ।
ବିଷ୍ଣୁଙ୍କର ମଧ୍ୟ 39ଟା ନାଁ ଅଛି, ଶିବଙ୍କର ମଧ୍ୟ 47ଟା ନାଁ ଅଛି।
ଏ ବୁଆ ଗୋ। ଏ ମା।
ଅବଧାନେ, ନାଁ ଗାଁକେ ଛାଡ଼ି ଦିଅ।
ଓ ମା। ହଁ।
ଗଣେଶଙ୍କର ଦୁଇଟା ପୁଅ ଅଛନ୍, ତାଙ୍କର ଗୋଟିଏ ଝିଅ ବି ଅଛନ୍, ତାଙ୍କର ଗୋଟିଏ ସ୍ତ୍ରୀ ମଧ୍ୟ ଅଛନ୍।
ହଁ। ହଁ। ସେମାନଙ୍କର ନା କାକା ନା?
ଗଣେଶଙ୍କର ଦୁଇଟା ପୁଅ, ଗୋଟେ କନ୍ୟା ଶୁଭ ଏବଂ ଗୋଟେ କନ୍ୟା ଲାଭ।
ହଁ। ଆଚ୍ଛା।
ତାଙ୍କର ଝିଅଙ୍କର ନାଁ ହଉଛି ସନ୍ତୋଷୀ, ତାଙ୍କର ସ୍ତ୍ରୀଙ୍କର ନାଁ ହଉଛି ଗାୟତ୍ରୀ ବା ବକ୍ରତୁଣ୍ଡୀ।
ହଁ। ଆଚ୍ଛା।
ତାହେଲେ ଆଗକେ ଟିକେ ଗତି କର୍ମା, ଗଣେଶ ବାବାକେ ପଦେ ଅଧେ ଡାକମା।
ଆଗକେ ଚାଲ।
ଏ ଇନେ ମୋର ସଡୁ ଦୁରା ଜାକିରି ଅଛନ୍ ରେ, ବହୁତ ସଡୁ ମାନେ ଅଛନ୍।
ହଁ। ଏଇଟା ତୋର ସଡୁ ମାନେ ଅଛନ୍?
ହଇ।
ଏଇ ତିନିଟା କା?
ଏ ସଡୁ ମାନେ ମୋର ଗୁରସ ଘର ପାଇଲ।
ଏଇ ତିନିଟା ତୋର ସଡୁ?
ହଁ, ତିନିଟା।
ତିନିଟା? ଏଇଟା ତୋର ଶାଳୀଟା କି ଶାଶୁରଟା?
ମୋର ଦେଢ଼ ଶାଶର ବର ମାନେ ରେ।
ଯେ ଏଇ ବଡ଼ଟାର ନା କାଁ ନା?
ବଟ୍ଟାର ନା ହାଡୁ, ନାଡୁ, ପାଡୁ।
আর ମଝିଆଟା ନା? আর ସାନଟା ନା ଯେ?
ହେମା ହର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର।
ହଁ।
ଏ ଅବଧାନେ, ଗଣେଶ ବାବାଙ୍କର ଗୋଟେ ଛୋଟିଆ ଗାଡି ଅଛି ବାବୁ।
ଓଇ। ବଲା କାଁ ଗାଡ଼ି?
ଦେଶକେ ଧଡ଼କନ ହିରୋ ହୋଣ୍ଡା ସିଡି ଡନ୍ ଏଚଏଫ ଡିଲକ୍ସ ଅଛି।
ବୋଲେ ବୁଝି ନାଇଁ ପାରନି।
ନି ବୁଝିପାରିଲ?
ନାଇଁ।
ଆରେ ମୂଷା ବାହାନରେ ଚଢି ଗୟା ନନ, ଚଢି ଗୟା ନନ, ଚଢି ଗୟା ନନ, ତୁମେ 14 ବ୍ରହ୍ମାଣ୍ଡ କର ବେହାର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର। ଆଉ ପଦଟେ ଅଛି ବାବୁ।
କାଁ ବୋଲେ?
ଆହା ପାଖେ କେ ପାର୍ବତୀ, ପାଖେ ଉମାପତି।
ଆହ ଧାନେ।
ଆଜ୍ଞା,
ଇଟା କାଣା କହୁଛେ, ପାଖେ କେ ପାର୍ବତୀ ପାଖେ ଉମାପତି।
ଶିବ ପାର୍ବତୀ ସ୍ୱାମୀ ସ୍ତ୍ରୀ ଯେ ଗୋଟେ ଜାଗାରେ ରହେସନ୍ ବୋଲଛ କେ?
ହୁଁ। ହଁ।
କବି ମାନେ କାଣା ମଦ ଗଞ୍ଜେଇ ପିଇକରି ଲେଖିଛନ୍ ପଦ ବୋଲଛ କେ?
କାଣା ସେ?
ଆକ୍ଚୁଆଲି ସତ୍ କଥା ଲେଖିଛନ୍।
କାଣା ଲେଖିଛନ୍?
ଏଇଟା ହଉଛି ତ୍ରେତୟା ଯୁଗର କଥା।
ଆଚ୍ଛା, କେନ୍ତା ହେଇଥିଲା?
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତା ଏବଂ ଲକ୍ଷ୍ମଣ ଭଗବାନକେ ମଧ୍ୟ ନେଇକରି ଯାଇଥିଲେ।
ହଁ। ହଁ।
ଯେ କାଣା ହେଇଥିଲା, କାଣା ହେଇଥିଲା?
କାଣା ହେଇଥିଲା? କାଣା ହେଇଥିଲା?
ପଞ୍ଚବଟୀ ବନରୁ ଯେତେକି କ୍ୱେଶ୍ଚନ ବି ପଡ଼ିଥିଲା, ପଞ୍ଚବଟୀ ବୋଲେ କାଣା ବୋଲିକରି।
ପ୍ୟାସେଞ୍ଜର ଆଇଛନ୍ ଟିକେ।
ଆଜ୍ଞା
ପ୍ୟାସେଞ୍ଜର ଆଇଲା ତ ହଲା ଚୁଲା ନାଇଁ ହବ ତ।
ଆଜ୍ଞା ଆଜ୍ଞା। ଅବଧାନେ, ଆମର ତାଲପାଲି ଗାଁର ସରପଞ୍ଚ ଆଜ୍ଞା ଆଉ ଜଣେ ମଧ୍ୟ ମିଷ୍ଟର ଆଜ୍ଞା, ହେ କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ। ହଁ।
ଶିବକାଳିକା ଆଜ୍ଞାଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବା, ତାଙ୍କର ସରପଞ୍ଚ ପଦବୀଟା ସବୁବେଳେ ଥାଉ ବୋଲନ୍ ଦେଖବା।
ହରେ ବୋଲ। ହରେ ବୋଲ।
ଆହୁରି ବାରେ ଆର୍ ଗୋଟେ କଥା ବାବୁ, ଆଜ୍ଞାଙ୍କୁ ଆମେ ଆର୍ ଆଶୀର୍ବାଦ ଦେଇପାରମା କେ?
ନାଇଁ ରେ ବା।
ଆଜ୍ଞା ମାନଙ୍କର ଆଶୀର୍ବାଦଟା ଆମର ଉପରେ ଥାଉ ଯେ ହେ ଆମର କଳାର କିଛି ଉନ୍ନତି ହଉ ବୋଲନ୍ ଦେଖବା।
ହଁ। ହରି ବୋଲ।
ହେବା।
ହଁ।
ଏଇଟା ହଉଛି ତ୍ରେତୟା ଯୁଗର କଥା।
କେନ୍ତା ହେଇଥିଲା?
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତା ଏବଂ ଲକ୍ଷ୍ମଣ ଭଗବାନକେ ନେଇକରି ଯାଇଥିଲେ।
ହଁ। ଆଚ୍ଛା।
ପଞ୍ଚବଟୀ ବନରୁ ଯେତେବେଳେ ସୀତା ମାତାକେ ରାବଣ ଅପହରଣ କରି କରି ନେଇଯାଇଥିଲେ, ସେ ସମୟାଦି କାଣା ହେଇଥିଲା ଜାଣିଛ?
ବୋଲା। କାଣା ହେଇଥିଲା?
ହେ ପାର୍ବତୀ ସତୀ ରାମ ମହାପ୍ରଭୁ ମତେ ଚିହ୍ନି ପାରବେ କି ନି ପାରନ୍ ବୋଲିକରି ସୀତା ମାତାଙ୍କ ରୂପ ଧାରଣ କରିଥିଲେ ଆରୁ ରାମଚନ୍ଦ୍ର ଭଗବାନଙ୍କର ଆଗରେ ଦେଖା ଦେଇଥିଲେ।
ହଁ। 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 ହଁ।
ରାମଚନ୍ଦ୍ର ଭଗବାନ ହଉଛନ୍ ଅନ୍ତର୍ଯାମୀ ପୁରୁଷ।
ବାସ୍।
ହେ ପାର୍ବତୀ ସତୀକେ ଚିହ୍ନିକରି ନମସ୍କାର ମାତା, କାହିଁ ବାହାରିଲ ବୋଇଲେ।
ଆଚ୍ଛା।
ସେହି ଜାଗାରେ ପାର୍ବତୀ ମଧ୍ୟ ଲଜ୍ଜିତ।
ହଁ।
କୈଳାସ ପର୍ବତରେ ଯୋଗ ଧ୍ୟାନ କରୁଥିଲେ ଶଙ୍କର ଭଗବାନ, ସେ ମଧ୍ୟ ଜାଣିଗଲେ ଯେ ତାଙ୍କର ତପବଳରେ ହେ ପାର୍ବତୀ ଅପମାନ ପାଇଗଲା ବୋଲିକରି।
ହଁ। ହଁ। ଆଚ୍ଛା।
କିନ୍ତୁ ତୋତେ ମୁଇଁ ନି ଛାଡ଼େ ପାର୍ବତୀ ବୋଇଲେ, ତୋର ନିଜର ପୁଅ ସାଙ୍ଗେ ନିଜ ସ୍ତ୍ରୀ ରୂପ ଧାରଣ କରିଛୁ, ତତେ ଟିକେ ଲଜ୍ଜା ଲାଗବାର କଥା।
କେନ୍ତା କଲେ? ହଁ। ହଁ।
ଅନେକ କଟୁ କଥା, ଅନେକ ଭର୍ତ୍ସନା କଥା ଯେତେବେଳେ କହିଛନ୍, ପାର୍ବତୀ ସତୀ କାନ୍ଦି କାନ୍ଦି ଯାଇକରି ମନ୍ଦିରର ବାହାର ଆଡ଼େ ଅଛନ୍ ତ ଶଙ୍କର ଭଗବାନ ମନ୍ଦିର ଭିତରକେ ଢୁକିଛନ୍।
ହଁ। ଆଚ୍ଛା।
ସେଥିର୍ ଲାଗି ପଦ ଲେଖା ଅଛି, ପାଖେ ପାର୍ବତୀ ପାଖେ ଉମାପତି।
ଏମାନଙ୍କର ଭେଟ ଘାଟ କେବେ ହେସି?
ଚୈତ ମାସର 13 ଦିନ ଜାଗିରେ ହେସି।
13 ଦିନ ଆର୍ 45 ଦିନ ଯେନ୍ ବୋଲସନ୍।
ହଁ, ହେଟା ହଉଛେ ପେଟ ପାଇଁ ନାଟ ବାବୁ, ପେଟ କମା ବୁଦ୍ଧି।
ଆଚ୍ଛା।
ଆହା ପାଖେ କେ ପାର୍ବତୀ ପାଖେ ଉମାପତି, ହର ଯୋଡ଼ି ବେନି କର କେଡ଼େ ସୁନ୍ଦର ଗଣେଶ୍ୱର ହୋ,
ଏ।
ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର।
ଆଜ୍ଞା ମାନେ ବି ଲାଗିଛନ୍। ସବୁ ଜିନିଷ ଚାରି ଚାରି ଭାଗରେ ବିଭକ୍ତ ଅଛି। ଚାରି ମଠ, ଚାରି ସମ୍ପ୍ରଦାୟ, ଚାରି ତୀର୍ଥ, ଚାରି ବଟ, ଚାରି କୋଷ, ଚାରିଟା ମେଘ ଅଛି, ଚାରିଟା କୋଣ ଅଛି, ଚାରିଟା ପୁରୁଷ ଅଛନ୍, ଚାରିଟା ସ୍ତ୍ରୀ ବି ଅଛନ୍, ଚାରିଟା ରାମ ବି ଗୋସ୍ୱାମୀ ଲେଖିଛନ୍।
ହଁ। ଆଚ୍ଛା। ହଁ। ହଁ।
କେନ୍ କେନ୍ ରାମ ସେଟା?
କେନ୍ କେନ୍ ରାମ ସେଟା?
ଗୋଟେ ରାମ ବୋଲି ସିନା ଆମେ ଜାଣିଛୁ, କିନ୍ତୁ ଚାରିଟା ରାମ ଗୋସ୍ୱାମୀ ତୁଳସୀ ଦାସ ତୁଳସୀ ରାମାୟଣରେ ଲେଖିଛନ୍।
ହଁ। କା କା ରାମ?
एक राम दशरथ का बेटा, एक राम घट घट में बैठा, एक राम सबसे न्यारा, एक राम सबसे प्यारा।
ଆଚ୍ଛା ଆଚ୍ଛା।
ଚାରିଟା ସୀତା ଲେଖିଛନ୍ ବାବୁ, ସତ ରଜ ତମ, ଆର୍ ଗୋଟେ ଝିଅଙ୍କର ନାଁ ବି ହଉଛେ ସୀତା।
କେନ୍ କେନ୍ଟା? ହଁ। ହଁ।
ସେଟା ହଉଛନ୍ ଚାରିଟା ସୀତା।
ଆଚ୍ଛା।
ନାରୀ ଚାରିଟା ଇନେ ଯେନ୍ ବସିଛନ୍ ମା ମାନେ ନି ଖିଜବେ, ଚାରି ପ୍ରକାର ନାରୀ ଅଛନ୍।
ହଁ। ହଁ ହଁ। ହଁ।
କେନ୍ଟା ସେଟା?
କେନ୍ଟା?
ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ।
ଆଚ୍ଛା।
ଆଜ୍ଞା ମାନେ ଯେନ୍ ବସିଛନ୍ ଚାରି ପ୍ରକାର ପୁରୁଷ ଅଛନ୍, ଅଶ୍ୱ, ମେଷ, ବୃଷ, ଶଶକ।
ସେଟା କେନ୍ଟା? ଆଚ୍ଛା।
ହେ ଚାରି ପ୍ରକାର।
ହଁ।
କିଏ କେନ୍ତା କେନ୍ତା ଗନ୍ସି।
ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ଚିତ୍ରିଣୀ କ୍ଷୀର ଗନ୍ଧାଶ୍ଚ ବୋଲେ କାଣା ବୁଝିଲ?
ଆଚ୍ଛା। ହଁ। କାଣା ସେଟା?
ପଦ୍ମିନୀ ନାରୀ ପଦମ ଫୁଲ ବାଗିର ସେଣ୍ଟ ହେବା, ହେ ଚିତ୍ରିଣୀ ନାରୀ ଗୁରସ ଗୁରସ ସେଣ୍ଟ ହେବା, ଆର୍ ଗୋଟେ ନାରୀ ଯେନ୍ତା ହସ୍ତିନୀ ନାରୀ ମଇଷ ମଇଷ ବାଗିର ଗନ୍ଧବା, ବିଶ୍ରାନ ଭୋଗ କରବା।
ହଁ। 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 ଆଚ୍ଛା। ହଁ। ଢୋ ବିସର ମାରବା ବଲ।
ଆର୍ ଗୋଟେ ମତ୍ସ୍ୟ ଗନ୍ଧା, ମତ୍ସ୍ୟ ଗନ୍ଧାଚ ଆର୍ ମୀନ ଗନ୍ଧାଶ୍ଚ।
ଆଚ୍ଛା।
ମୀନ ମାନେ ହଉଛେ ମାଛ, ହେ ମାଛ ବାଗିର ବିଶ୍ରାନ ଭୋଗ କରବା ଗୋଟେ, ଆର୍ ଗୋଟେ ମଇଷ ମଇଷ କୁହା କୁହା ଗନ୍ଧବା ନି ଖିଚବେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
କାର ଦେହ କେନ୍ତା ବାସନା ଦଉଥିବା କହି ନି ପାରେ।
ହଁ। ହଁ।
ଆର୍ ଗୋଟେ କଥା ଅଛି ବାବୁ, ନାରୀ ମାନେ ଏକାଦଶୀ କରୁଛନ୍, ସଂକ୍ରାନ୍ତି କରୁଛନ୍, ଦ୍ୱାଦଶୀ କରୁଛନ୍, ଚତୁର୍ଦ୍ଦଶୀ କରୁଛନ୍, କିନ୍ତୁ ପୁରାଣ ଶାସ୍ତ୍ରରେ କାଁ ବୋଲି ଲେଖିଛେ?
କାଣା? ହଁ। ହଁ। କାଁ ବୋଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଯେ ଅଟେ ଈଶ୍ୱର, ନାରୀମାନଙ୍କର ପରମ ଯେ ଧର୍ମ, ସ୍ୱାମୀ ପାଦେ ଆଶ୍ରା କର।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁଇ ଯେତେ ଜାଗାକେ ପୂଜା ପର୍ବ କରି ଯା, ମେହେଜି ଟୁକେଲ ଗୋଟେ ହେଇକରି ଯଦି ବି ତାର ମୁନସର ସେବା ନାଇଁ କରବା, ତାର ମୁକ୍ତି ନାଇଁ ନ।
ହଁ। ହଁ। ହଁ।
ଏଭର ମେହେଜି ମାନେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଆଗୋ ସେ ଘରେ ତୀର୍ଥ କରି ଯିବେ, ମତେ ଟିକସ ଗୋଟେ କାଟିଦେବ ଗୋ, ମୁଇଁ ବି ତାକର ସାଙ୍ଗେ ଯିମି ବୋଲছি।
ହଁ। ହଁ। ଏକଲା ଯିବା ସେଟା?
ଏକଲା ଯିବା ତମେ ଆର୍ ମୁଇଁ ଯିମା ନି ବୋଲବା।
ହଁ। କାଣା କି କହବାର, କାଁ କରି ନେବା ହେଲେ?
ହେଁ ସେ ମେହେଜି ଏକଲା ଯିବା ଯେ ଟିକସ ଗୋଟେ ତୁଇ କାଟିଦେବୁ ଯେ ସେ ଯିବା ତୀର୍ଥ ବୁଲି, ତତେ ନି ନିଏ ସାଙ୍ଗେ ହେବା।
ହଁ। ହଁ।
ଅବଧାନେ ଆମେ ଗୌଡ଼ ମହୁଡ଼ ହଉଡ଼ ଜାତି ନାଇଁ ଜାନୁ ଭାଇ କିଚ, ଆମେ ଗୌଡ଼ ମହୁଡ଼ ହଉଡ଼ ଜାତି ନାଇଁ ଜାନୁ ଭାଇ କିଚ, ଆରେ ଗାଈକୁ ଛାନିନ ବାଛୁରୀ ବାନ୍ଧିନ ଛିରି ଘିଚୁ ପିଚ୍ ପିଚ୍, ଆମେ ଗୌଡ଼ ମହୁଡ଼ ହଉଡ଼ ଜାତି ନାଇଁ ଜାନୁ ଭାଇ କିଚ।
ହଁ। କିଏ ବୋଲ?
କେନ୍ତା ଅଛି?
ଅଛି।
ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ କରେ ଲିଚ ପିଚ, ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ କରେ ଲିଚ ପିଚ, ଖାଇବା ପିଇବା ଶୋଇବା ଛଡ଼ା ସବୁ କଥାଟା ତ ମିଚ।
ଆହ ଧାନେ ଯେନ୍ ତମେ ସକାଳୁ ଗୁରସ ଧୋଇ ଆସ ଗୁହାଲ କେ, କେନ୍ ପଇସାରେ ପଶ କେନ୍ ଧୋଇସ, ତାର ଆକ୍ସନ ହେବାର କଥା।
ଆଜ୍ଞା ଆସିଲା ବେଲୁ ମୁଇଁ ଦେଖୁଛେ ଅବଧାନେ, ଆଜ ତ ଇନକେ ବହୁତ ଲେଟ୍ ହେଲା, କିନ୍ତୁ ଇନେ ଅଶିକ୍ଷିତ ଲୋକ ନାଇନ କି ଅଶିକ୍ଷିତ ମା ବହେନ ନାଇନ, ଇନେ ବି ଶିକ୍ଷିତ ଆଜ୍ଞା ମାନେ ଅଛନ୍, ପଣ୍ଡିତ ଆଜ୍ଞା ମାନେ ଅଛନ୍, କଳାକାର ଆଜ୍ଞା ମାନେ ଅଛନ୍, ଆମର ଗୁରୁଜନ ପିତୃତୁଲ୍ୟ ଆଜ୍ଞା ମାନେ ଅଛନ୍।
ହଁ। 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 ହଁ।
ଇ ଗାଦୁହା କଥାକେ ବତାବାରକେ ନି ପଡ଼େ, ସମସ୍ତେ ଶିଖି ସାରିଛନ୍ ବାବୁ।
କାଁ ହେଲା ଜି? ଭୁଲି ଗଲେ ନବ।
କାଁ ହେଲା ଯେ ପାଶରିଲେ
ହେ ଅମୁଲ ଗୁରସ ବାହାରିଲା ଯେ ଭୁଲି ଗଲେ।
ଉମ୍ଫେଡ ଦୁଧ ବୋଲଛ।
ହଁ।
ଆମର ଗୌଡ଼ ଲୋକ ମାନଙ୍କୁ ଅଧମ ଲୋକ 80 ବର୍ଷେ ବୁଦ୍ଧି ପାଇଲେ ହରଲ ଗୁହକେ ସୁନା ପିନ୍ଧିଲେ ବୋଲଛନ୍।
ବାସ୍।
କାଁ କରି ତାର ଗୋଟେ ପଦ ଅଛି, ଆହା ଘରେ ନ ରୁହନ୍ତି ଗୌଡ଼େ ବଡ଼ ଅଧମ ଜାତି, ଘେନି ବଛା ବୃନ୍ଦ ବାଳକେ ବନେ କାଟନ୍ତି ନୀତି।
କାଁ କରି? କାଁ ପଦ?
ଆରେ ବାରୁଣା ବନ୍ତରେ ଗାଈ ଚରୁଅଛି, ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ଶିଙ୍କୁଲି ଝୁଲୁଛି, ଆଣିଦିଅ ରାଧା ଗୋରୀ।
ଆଚ୍ଛା ଆଚ୍ଛା। ହଁ। ହଁ।
ଦିନେ କୃଷ୍ଣ ଭଗବାନ ନିଜେ ଗାଏ ଦହନ କରୁଥିଲେ, ରାଧା ଦେଖିଲେ ଆର୍ ତାଙ୍କର ସଖୀ ସହେଲୀ ମାନଙ୍କୁ କାଣା କହିଥିଲେ?
ହଁ। କାଣା କହିଥିଲେ?
ଦେଖରେ ସଜନୀ ସଜନୀ 1 2 3 4 କି 6 ନୟନ 10 ଚରଣ 3 ମୁଣ୍ଡ ବନ ମାଲିକି।
ଆଚ୍ଛା ଆଚ୍ଛା।
ଅବଧାନେ ଆମେ ଅଧମ ଲୋକ କେନ୍ତା କରି ହେଇଥିଲୁ ଆର୍ 80 ବର୍ଷ ବୁଦ୍ଧି କେନ୍ତା କରି ପାଇଥିଲୁ?
ହଁ। କେନ୍ତା করে?
ଆଘର କାଲର ଗୌଡ଼ ମାନେ ହୁଦା ହୁଦା ଗାଏ ରଖୁଥିଲେ, ଗାଏ ଛୁଆ ଜନ୍ମ ଦେବା କି ନି ଦେବା, ଗାଏକେ ବାନ୍ଧୁଥିଲେ ଗୁହାଲେ ତ ଦାମୁର ଛୁଆକେ ଢୁକୁଥିଲେ ଢେକି ସାଲେ, ମା ମା ବୋଲି ଛୁଆ ଯେତେ ବି ଲଢୁଥାଉ ମାର ପାଖକେ ନି ନଉଥାଇ, ଗୁର ସବୁ ପିଇଦେବା ବୋଲିକରି।
ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। କାଁ କରି? ଆଚ୍ଛା ଆଚ୍ଛା।
ଦୁନିଆ ନର ନାରୀ ମାନେ କାଣା କହୁଥିଲେ?
କାଁ କହୁଥିଲେ?
ଗୌଡ଼ ମାନଙ୍କ ଠାନୁ ଅଧମ ଲୋକ ଆର୍ କେହି ନି ନ ବୋଲୁଥିଲେ।
କେନ୍ତା?
ସତ୍ କଥା ବାବୁ, ମର୍ତ୍ତ୍ୟମଣ୍ଡଳରେ 56 କୋଟି ଜୀବଜନ୍ତୁ ଅଛନ୍, 52 କୋଟି ଭଣ୍ଡାର ଅଛି, 33 କୋଟି ଦେବତା ଅଛନ୍।
ହଁ। ବାସ୍। ହଁ।
ଯେକୌଣସି ମା ମାନେ ଛୁଆ ଜନ୍ମ କରସନ୍, ଛୁଆ ଖାନା ପିନା ନାଇଁ କରି ଜାନବାର ତ, ଚାଲି ବୁଲି ନାଇଁ ପାରବାର ତ, କୌଣସି ମା ଛୁଆକେ ଛାଡ଼ି କରି ନି ରହିପାରେ।
ହଁ। ହଁ। ହଁ।
ହେଲେ କଲି ଯୁଗର ମା ମାନେ ରହିପାରୁଛନ୍ ରେ ବୁଆ?
କେନ୍ତା ରହୁଛନ୍?
ଘରେ ଦୁଇ ଦିଟା ତିନି ତିନିଟା ପିଲା ଛୁଆକେ ଛାଡ଼ି କରିବି ଅଲଗା ଲୋକର ସାଙ୍ଗେ ଉଧୁରିଆ ପଲେଇ ପାରୁଛନ୍।
ହଁ। ଆଚ୍ଛା ଆଚ୍ଛା।
ଆର୍ ଗୋଟେ କଥା ଦେଖିଥିବୁ, କଲି ଯୁଗର ମା ମାନଙ୍କର କଥା କହୁଛେ, ନାଇଁ ଖିଜବେ ବୋଲଛେ।
କାଁ କଥା? କାଣା? ହଁ।
ଛୁଆକେ ଶୋଇ ଦେଇଥିବେ ଖଟେ, ଛୁଆ ଛଟକି ଛଟକି ମରୁଥିବା, ଭିତରେ ଘର ଭିତରେ ବସିକରି ଡ୍ରେସିଂ ଟେବୁଲ କୁରି ହଉଥିବା, ଚେହେରା ସଜଉଥିବା।
ହଁ। ଆଚ୍ଛା ଆଚ୍ଛା।
ଆରେ ଘରେ ଶାଶ ଥିବା କି ଶ୍ୱଶୁର ଥିବା, ବହକେ କଥା ବୋଧେ କହି ନେବା, ଆଗୋ ମା ବାବୁ ଭୁକେ ହେଲା ନା କି ସୁସେ ହେଲା ନା, ଖୁଆଇ ଦେଇକି ପିଏଇ ଦେ ବୋଲେ କାଁ ବଲବା ଜାଣିଛ?
ହଁ। କାଁ ବୋଲି? କାଁ ବୋଲବା?
ଏକ ମିନିଟ ବି ଲେଟ୍ ନି କରେ ବୁଢ଼ାର ଉପରକେ ସଡ଼ନ ଉତ୍ତର ଫିରେଇ ଦେବା ମାହିଜି।
କାଁ ବୋଲି ଫିରାବା?
ହେଟାକେ ମାଟିଟେ କି କାଗଜଟା ଯେ ଫାଟି ଯିବା କି ବୁତୁରି ଯିବା, ଛୁଆ ଲଡୁ ଯେ ଗୁରସ ଜିରବା ବଲବା।
ହଁ। ଦେଖଲା ବେଲକେ?
ଦେଖିଲା ବେଲକେ ଛୁଆ ଭୁକେ ସେଟକି ସେଟକି ମରୁଥିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଅବଧାନେ ଆମର ତାଲପାଲି ଗାଁ ବି ହଉଥିବା ଗୋଟେ ଜିନିଷ ଦେଖିଥିବ।
ହଁ। କାଣା ବୋ?
ଆରେ ଶାଶ ଘରୁ ଯଦି ବି ମା ଘରକେ ମେହେଜି ଭାଇ ଜିନ୍ତା ଉପାସ କରି ଯାଉଛେ, ତାର ଦଦା ଭାଇକେ ଜିନ୍ତା ପିନ୍ଧେଇ ଯାଉଛେ, ତାର ଡେଜଲିଂ ଦେଖି ନି ପାରୁନ।
ଯାଉଛେ। ହଁ। ଡାର୍ଜିଲିଂ ଗଲା।
ଆରେ ତମେ ତ ହିରୋ ହୋଣ୍ଡା ଗାଡ଼ି ଛାତି ଫୁଲେଇ କରି ବସିଥିବ, ତମର ବୁଆ ଘିନି ଦେଲା ବାଗି।
ହଁ।
ପଜାଡ଼େ ଯେନ୍ ବସିଥିବେ ମ୍ୟାଡମ, ଛୁଆର ଗୋଡ଼ ଝୁଲୁଥିବା ଗୋଟେ ଆଡ଼େ, ମୁଡ ଝୁଲୁଥିବା ଗୋଟେ ଆଡ଼େ, ଛୁଆକେ କିଏ ପଚରଉଛେ?
ମ୍ୟାଡମ। ହଁ। ହଁ। କେନ୍ତା?
ଯେନ୍ ଖାକା ଉଲେଇଥିବା ବେଗ ମୁନାଟେ ମେହେଜି ସାତ ଥର ସଲକଉଥିବା।
ନେ ସଲଗା ବାହାତି ପଇସା ଥିସି ଆରୁ।
କାର ଘଏତା ଭକୁଆ ଅଛି ଯେ ମେହେଜିକେ ପଇସା ଧରାବରେ?
ପଇସା ଥିସି ବୋ।
ଆମେ ତ ମନୁଷ ପିଲାମାନେ ଗୋଟେ ପ୍ୟାଣ୍ଟ ପିନ୍ଧିଲେ ଲକ୍ଷ ଲକ୍ଷ ଟଙ୍କା ରହିଯିବା, ହେ ମେହେଜିକେ ଖାକା ଉଲେଇ କରବାର ଲାଗି ପଇସା ଧରାବୁ?
ହଁ। କାଣା ଥିସି?
କାଣା ଥିସି?
ହଁ।
ଏଡ଼କି ଦର୍ପଣଟେ ଥିବା, 10 ଟଙ୍କିଆ ପାଉଡରଟେ ଥିବା, ଆର୍ ଫଟା ଲିପଷ୍ଟିକ ଗୋଟେ ଥିବା, ବାଟା ଘାଟା ଚେହେରା ସଜାବାର ଲାଗି।
କାଁ କରବା କେ? ଆଚ୍ଛା।
ଅବଧାନେ ଗ୍ୟାସ ତରରେ ଚାରିଟା ଛିର ଅଛି।
ହଁ। ହଁ।
ପହଲା ଗୋଟେ ଛିରକେ ଦହନ କଲେ କାହାକେ ଦିଆଯାଏସି?
କାହାକେ ଯାଇ ଆସି?
ଧରିତ୍ରୀ ମାତା ମାଟି ମାତାକେ ପକେଇ ଦିଆଯାଏସି।
ହଁ।
ଦ୍ୱିତୀୟ ନମ୍ବର ଛିର ଯଦି ବି ଦହନ କରବ, ସେଟା ହଉଛେ ଦେବୀ ଦେବତା ମାନଙ୍କର ଲାଗି।
ହଁ। ଆଚ୍ଛା।
ତୃତୀୟ ନମ୍ବର ଛିର ଦହନ କଲେ ସେଟା ଦୁନିଆ ନର ନାରୀ ଲାଗି, ଚାହା ପ୍ୟାନ୍ ବନେଇକରି ପିଇବ ବୋଲିକରି।
ହଁ। ହଁ।
ଚତୁର୍ଥ ନମ୍ବର ଛିରଟା ଛାଡ଼ି ଦିଆଯାଇସି, ସେଟା ହଉଛେ ଦାମୁର ଛୁଆ ବାସିରି ପିଇବା ବୋଲିକରି।
ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା, ପହଲା ଗୋଟେ ଛିରକେ ଖିଚିଲେ ଆବାଜ କେନ୍ତା ହେବା?
କେନ୍ତା ହ ତାର ଆବାଜ?
ଘିର୍ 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 କରବା।
ଆର୍ ଦୁଇ ହତିଆ ଘିଚଲା?
ଦୁଇ ହତିଆ ଖିଚିଲେ ଘର ଘମ ସର ସମ ଘର ଘମ ସର ସମ କରବା।
ହଁ। ଆର୍ ବନେ କରି ଖାଚକି ଖାଚକି ଘିଚଲେ ଯେ।
ରିସା ଖିଚିଲେ ବୋଲୁଛ ଘରଲୋ ଘାରଲୋ ସର ପରଲୋ ପାରଲୋ କରବା।
ହଁ। ଆର୍ ଗୁର ସରିଗଲା ବେଲକେ?
ସରିଗଲେ କେନ୍ତା ହେବା?
ହଁ।
ପେଚ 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 ପେଚ।
ପ୍ୟାଚ ପାଚ ଖାଚ ଖାଚ କରବା ବଲ।
ବାଜନା ହେନ୍ତା ବାଜୁଥିବାର କଥା।
ଠିକ ଅଛି, ତମର ଗୁରସ ହେନ୍ତା ବାହାରିବା।
ମୋର ଗୁରସ ବାହାରବା କି ଗାଡ଼ିଟା ବାହାରବା ହେବା?
ନେ ଗାର ଗୁରସ।
ଆରେ ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ, ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ, ଆମେ ତ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି। ଘର ଘାମ ଘର ଘାମ ଘରଲୋ ଘାରଲୋ ଘରଲୋ ଘାରଲୋ, ହାୟରେ କଟିଂ ହାୟରେ କଟିଂ, ଡାଗାଡ଼ିକେ ୟା ଦେଖ ତ, ୟା ଦେଖ ତ, ଏ କକା ଗୋ, ଆଗୋ କକା, ଏ ବୁଆ ଗୋ, ଆଗୋ ବାପା, ଏ କନିଆ ମାନେ।
ସରସମ ସରସମ ପରଲୋ ପାରଲୋ ପରଲୋ ପାରଲୋ ମାହେଜି ମିଟିଂ ମାହେଜି ମିଟିଂ ସପ୍ଲେ ସେଟିଂ ମତେ ଦେଖ ତ ମତେ ଦେଖ ତ ଓ ଓ ଓ ଓ।
ଆରେ ଶୋଲା ନାଇଁ ଆବା।
ଅବଧାନେ ରାଧା ବାଣୀ ଏଥିଲେ କେତେ ରାମାୟଣ, କେତେ ମହାଭାରତ, କେତେ ଭାଗବତ ବୁଝଉଥିଲେ।
ବାସ୍।
ଆମେ ବି ଗୁରୁ ଧର୍ମରୁ ଯାହା ବି ପଦେ ଅକ୍ଷରେ ଶିଖିଛୁ, ଆଜ୍ଞା ମାନଙ୍କୁ କହିକରି ମା ମାନଙ୍କୁ ଶୁଣେଇ କରି ଯିବାର୍କେ ପଡବା।
ହଁ। ବାସ୍ ବାସ୍।
ଆଚ୍ଛା, ରାମାୟଣ ବୋଲି ଚାରିଟା ଅକ୍ଷର ଅଛି।
ହଁ।
ରାମାୟଣକେ କିଏ ଲେଖିଥିଲେ?
ବାସ୍।
ସର୍ବପ୍ରଥମରେ କିଏ ପଢିଥିଲେ?
ବାସ୍ ବାସ୍।
ସର୍ବପ୍ରଥମରେ କିଏ ଶୁଣିଥିଲେ?
ବାସ୍।
ରାମାୟଣକେ ବାଲ୍ମୀକି ମହାମୁନି ଗୋଟେ ନିଗମ୍ୟ ଜାଗାକେ ଯାଇକରି ଲେଖିଥିଲେ, କୌଣସି ଲୋକର ଗମନାଗମନ ନି ଥାଇ।
କିଏ ସନକେ? କିଏ ଯାଇଥିଲା?
ସେନକେ କିଏ ଗମନ କରିଥିଲା ଯେ ପଢିଥିଲା?
କିଏ?
ପବନ ଏକା ଯାଇପାରିଥିଲେ, ହନୁମାନ ତାହାକେ ଶ୍ରବଣ କରିଥିଲେ।
ହଁ। ଆଚ୍ଛା।
ରାମାୟଣ ଯେନ୍ ଚାରିଟା ଅକ୍ଷର ଅଛି, ରାମା ବୋଲେ କାଣା, ୟଣ ବୋଲେ କାଣା?
ହଁ। କାଣା?
ରାମା ବୋଲେ ହଉଛନ୍ ସୀତା ମାତା, ୟଣ ମାନେ ହଉଛେ କାହାଣୀ ବା କଥା।
ଆଚ୍ଛା ଆଚ୍ଛା।
ସୀତା ମାତାଙ୍କର କାହାଣୀ ସବୁ ରାମାୟଣ ଭିତରେ ପୁରୀ କରି ଅଛି।
ଆଚ୍ଛା।
ତାହେଲେ ପଦେ ପଦେ କହି ଦେଖମା ହେବା।
ହଁ। ଚାଲ।
ଆରେ ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ ବନେ ବୁଲଇ ତାର ପତି, ସିନ୍ଦୁର ଥିଲା ତା କପାଲେ ବିଧବା ହେଲା କେତେବେଲେ।
ହଁ।
ଆର୍ ତୁଇ କଲୁ ଯେନ୍ତା ତୋର ମା କଲା ହେନ୍ତା, ମୁଇଁ ନି ଗଲେ ତୋର ଭାଇ ନି ବଚେ ମୁଇଁ କର୍ମି କେନ୍ତା।
ହଁ।
ବାପର ମରଣ ପୁଅର ଦଶା, ସେଇଦିନ ମା ବନ୍ଦନା ବସା।
ହଁ।
ଆର୍ ପଦଟେ ଅଛି, ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ, ଯେତେବେଲେ ପୁତ୍ର ଜନମ ହେଲା ସେତେବେଲେ ମାତା ଘରେ ନଥିଲା।
କାଁ ବୋଲି ଅଛେ? କାଣା ଏଇଟା?
ଏଇଟା ରାମାୟଣ କଥା ବାବୁ।
ତୋର ବୁଆର ଦିନ ରାମାୟଣର କଥା କହୁଛୁ ଏଇଟା?
ହେ ଆରେ ଏଇଟା କାଣା ଠକା ଭଣା କଥା ହେ?
ଏଇଟା ରାମାୟଣ ବୋଲେ ବୁଝେ ଦେଖ।
ଅବଧାନେ ଭାଗବତ ବୋଲସିନି, ଭାଗବତ କେ କିଏ ଲେଖିଥିଲେ?
ହଁ। ହଁ। କିଏ?
ମୂଳ ଭାଗବତ ଯେନ୍ଟା କି ସାଂସ୍କ୍ରିଟ ଭାଷାରେ ତିଆରି ହେଇଥିଲା, ତାହାଙ୍କୁ ବ୍ୟାସଦେବ ଲେଖିଥିଲେ।
ହଁ। ଆଚ୍ଛା।
ଓଡ଼ିଆ ଭାଷାରେ ଯେନ୍ଟା କି ଅନୁବାଦ ହେଇଛେ, ତାହାଙ୍କୁ ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, କୃଷ୍ଣ ଦାସ, ଯଶୋବନ୍ତ ଦାସ ମଧ୍ୟ ଲେଖିଥିଲେ।
ହଁ। ହଁ।
ଭାଗବତ ବୋଲେ କାଣା?
କାଣା?
ଭାଗବତ ଯେନ୍ ଚାରିଟା ଅକ୍ଷର, ଭାରେ ହଉଛେ ଭାବ, ଗରେ ହଉଛେ ଜ୍ଞାନ, ବରେ ହଉଛେ ବ୍ରହ୍ମ, ତରେ ହଉଛେ ତତ୍ତ୍ୱ।
ଆଚ୍ଛା।
ଚାରିଟା ଜିନିଷ ଭାଗବତ ଭିତରେ ପୁରୀ କରି ଅଛି।
ହଁ।
ହେଲେ ପହିଲା ଶ୍ଲୋକ କାଣା ଲେଖିଲେ?
କାଣା ଲେଖିଲେ?
ନାରାୟଣ ନମସ୍କୃତଂ ନର ଚୈବଂ ନରତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୟ ମୁଦ୍ରୟେତ୍ ମୂକಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ।
ଆହ ଅବଧାନେ, ପୁରାଣ କେ ଚାଲ।
ଆଜ୍ଞା। ପୁରାଣ କେ ଯିମାନୁ।
ପୁରାଣ କେ ଚାଲ।
ଆହା ନମୋ ନରସିଂହ ଚରଣ, ଆରେ ଦେ ଚିରି ଦେ, ଅନାଦି ପରମ କାରଣ ଦେ ଚାପି ଦେ, ଆର ଗୋବିନ୍ଦ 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 ଦେ ଟେକି ଦେ, ଆର ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଦେ ଛାଡ଼ି ଦେ।
ଏ ବୁଆ। ହଁ। ଆଁ। କାଣା ଏଇଟା?
ଏଟା ରାମାୟଣ আর ଭାଗବତ।
ତୋର ବୁଆର ଦିନେ ରାମାୟଣ ଭାଗବତ ପଢୁଛେ ସଲା।
କା ହେଲା ଯେ?
ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ, ଅନାଦି ପରମ କାରଣ ଦେ ଜାକି ଦେ।
ହଁ, ଚାପି ଦେ।
ଏଇଟା ରାମାୟଣ ଭାଗବତ ପଢୁଛୁ ତୁଇ?
ଅବଧାନେ, ଏଟା ପୁରାଣର କଥା ହେବା।
ଆଁ। ପୁରାଣର କଥା ଏଇଟା।
ଆମେ 56 କୋଟି ଜୀବଜନ୍ତୁ ଭିତରେ ସର୍ବଶ୍ରେଷ୍ଠ ଜୀବଟା ହଉଛି ମାନବ ଜୀବ।
ହଁ।
ମନୁଷ୍ୟ ଜନ୍ମ ଯଦି ବି ପାଇଛା, ମନୁଷ୍ୟର ସାଙ୍ଗେ ନେଇ ମେସନା, କି ପାଠ ଶାସ୍ତ୍ର ଅକ୍ଷରେ ଦୁଇ ଅକ୍ଷର ନାଇଁ ପଢନା, ଗୀତା ଭାଗବତ ଜାଗାକେ ନାଇଁ ଗନା, କି ପାଞ୍ଚ ଲୋକେ ବସିକରି ଲୋକଟେ ନି ହେଲା, କି ମହାପ୍ରଭୁ ମହାଦେବ ପୂଜାଟେ ନାଇଁ କନା।
ହଁ। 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 ବେଶ।
ବୋଲେ କାଣା ବୋଲି ଲେଖିଛେ? ଗୋଟେ ଚାଣକ୍ୟର ଶ୍ଲୋକ ଅଛି।
କାଁ ବୋଲେ?
ଅବିଦ୍ୟା ଜୀବନମ ଶୂନ୍ୟମ ଦିକ୍ ଶୂନ୍ୟ ହୀନ ବାନ୍ଧବ ପୁତ୍ରହୀନମ ଗୃହ ଶୂନ୍ୟମ ସର୍ବଶୂନ୍ୟମ ଦରିଦ୍ରତା।
ହଁ। ଆଚ୍ଛା।
ସାଂସ୍କ୍ରିଟ ଗୋଟେ ଶ୍ଲୋକ ଲେଖିଛ।
କାଁ ବୋଲି ଅଛେ?
ବିଦ୍ୱಂ ତମ ଚ ନୃପତି ତମ ଚ ନୈବ ତୁଲ୍ୟମ କଦାଚନମ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ଆଚ୍ଛା, ହଁ, ଅଛି ଅଛି, ହଁ।
ଅବଧାନେ ହେବା।
ହଁ।
ଆହା ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟକଶି ନାରାୟଣ ମାଇଲ ହିରଣ୍ୟକଶି। ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟକଶି ନାରାୟଣ ମାଇଲ ହିରଣ୍ୟକଶି। ଭକ୍ତ ପ୍ରହ୍ଲାଦେ କରାଇଲ ରାଜା, ଭକ୍ତ ପ୍ରହ୍ଲାଦେ କରାଇଲ ରାଜା ମହି ଭାରକୁ ଶ୍ୱାସୀ ନାରାୟଣ ମହି ଭାରକୁ। ଏଇଟା ହଉଛି ସତ୍ୟ ଯୁଗର କଥା। ଆରେ ସତ୍ୟ ଯୁଗେ ଭଗବାନଙ୍କର ନାଁ ଚାରିଟା ଅକ୍ଷରରେ ଥିବା, ରାକ୍ଷସର ନାଁ ବି ଚାରିଟା ଅକ୍ଷର ହେବା।
ଆଚ୍ଛା। ଆଚ୍ଛା।
ତ୍ରେତୟା ଯୁଗେ ତିନି ତିନିଟା ଅକ୍ଷର ହେବା, ଦ୍ୱାପର ଯୁଗେ ଯୁଯୁଡ଼ି ଅକ୍ଷର ହେବା, କଲି ଯୁଗେ ଗୋଟେ ଗୋଟେ ଅକ୍ଷରରେ ହେବା।
ହଁ। ହଁ। କହ ତାହେଲେ କାଁ କାଁ ନା ଯେ?
ସତ୍ୟ ଯୁଗେ ଭଗବାନଙ୍କର ନାଁ ଥିଲା ନରସିଂହ, ରାକ୍ଷସର ନାଁ ଥିଲା ହିରଣ୍ୟକ।
ହଁ।
ତ୍ରେତୟା ଯୁଗେ ଭଗବାନଙ୍କର ନାଁ ଥିଲା ଶ୍ରୀରାମ, ରାକ୍ଷସର ନାଁ ଥିଲା ରାବଣ।
ହଁ। ଆଚ୍ଛା।
ଦ୍ୱାପର ଯୁଗେ ଭଗବାନଙ୍କର ନାଁ ଥିଲା କୃଷ୍ଣ, ରାକ୍ଷସର ନାଁ ଥିଲା କଂସ।
ହଁ। ହଁ।
କଲି ଯୁଗେ ଗୋଟେ ଗୋଟେ ଅକ୍ଷରରେ ବୋଲିଥିଲେ।
କାଁ କାଁ ନା?
କଲି ଯୁଗେ ଭଗବାନଙ୍କର ନାଁ କେନା ଥିଲା?
କାଁ ନା?
କଲି ଯୁଗେ ଭଗବାନଙ୍କର ନାଁ ଥିଲା ଓಂ।
ହଁ।
ଓଙ୍କାର ସ୍ୱାମୀ ହଉଛନ୍ କଲି ଯୁଗର ଭଗବାନ।
ଆଚ୍ଛା।
ରାକ୍ଷସଟା ବି ଗୋଟେ ଅକ୍ଷରରେ ହେବା।
ହଁ।
ସେଟା କିଏ ଜାଣିଛ ବାବୁ?
କିଏ?
ସେଟା ହଉଛେ ମୁଁ।
ହଁ।
ମୋର ଲାଗି ଇ ଗାଁ ଚଲୁଛେ, ମୋର ନୁ ପଇସା ପତ୍ର ନେଲେ ଯାଇକି ଖାଏସନ୍, ମୁଇଁ ସବୁ କରିଛେ, ମୁଇଁ ଡଣ ଆଣିଛେ, ଡଣର ପଇସା ମୁଇଁ ସବୁ ଦେଇଛେ, ଯେ ବଲବା ମୁଇଁ।
ହଁ। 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 ସେ ପଢ଼ବା ଭୁଇଁ।
ବେଶ। ମୁକାର ଶବ୍ଦ ମୁଖରେ ଯେ ଯଦି ବି ଉଚ୍ଚାରଣ କରସି, ଯେଡ଼େ ବଡ଼ କୋଟିପତି ହେଇଥିଲେ ବି ବାବୁ, ଛନେଥି ତାର ଧନ ସମ୍ପତ୍ତି ନେଇ ରହେ।
ହଁ। ହଁ। ବାସ୍ ବାସ୍।
ଧନ ଯୌବନ ନୁହେଁ ଚିରଦିନ ବୋଲছে।
ହଁ।
ମୁକାର ଶବ୍ଦ ମୁଖରେ ଯେ ଉଚ୍ଚାରଣ କରବା, ମୋ ଠାନୁ କିଏ ବଡ଼ ଲୋକ ନେନ ଅଛେ ବାବୁ?
ଆଚ୍ଛା। ବାସ୍। ନାଇଁ।
ଦିନେ ଦେବସଭା ବସିଥିଲା, ଗୋଟେ କଥା ପଡିଲା କହୁଛେ।
କାଣା?
ଦେବସଭା ପଡିଲା ଯେ ଦେବତା ମାନେ 33 କୋଟି ଦେବତା ଭିତରେ କିଏ ବଡ଼ ହେଲା ଆର୍ ବିଚାର କରୁଛନ୍, କିଏ ଜାଣିନି ପାରବାର, ସବୁ ଦେବତା ତ ସମାନ ହେ।
ହଁ। ହଁ। ହୟ।
ତାପରେ ଶିବଙ୍କର ଡମରୁ ବାଜି ଉଠିଲା।
ହଁ।
କାଁ ବୋଲିକରି ବାଜିଲା?
କାଁ ବୋଲି କରି?
ତମ୍ବଡ଼ା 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 ତମ୍ବଡ଼ା, ତହିରୁ ବଡ଼ା ତହିରୁ ବଡ଼ା ପୃଥିବୀ ବଡ଼ା ବୋଇଲା।
ବଏଲେ? ହଁ।
ହେ।
ତାର ତାର ବଢ଼ା ବଲ।
ବେଶ।
ହଁ।
ତମ୍ବଡ଼ା ତମ୍ବଡ଼ା ତହିରୁ ବଡ଼ା ତହିରୁ ବଡ଼ା ପୃଥିବୀ ବଡ଼ା।
ହଁ।
ତାପରେ ଭଗବାନ ବଡ଼ା ବୋଇଲେ।
ହଁ।
भगवान क्या बड़ा है?
ହଁ।
अनंत नाग पेट में पड़ा है बोले।
ହଁ।
अंत नाग हेंदा थी बड़ हेतबा।
ହଁ।
अनंत नाग क्या बड़ा है? ଶିବଙ୍କ ଗଲା में पड़ा है।
ହଁ।
ବୋଲେ ଶିବ ବଡ଼ ହେଇଥିବା ବୋଇଲେ।
ହଁ।
ଶିବ ବଡ଼ ହେଇଥିବା ବୋଇଲେ।
ହଁ।
ଶିବ ଠାନକେ ଯେତେବେଲେ ଗଲେ, ଶିବ क्या बड़ा है? कैलाश पर्वत में खड़ा है।
ହଁ।
कैलाश पर्वत बड़ बोले।
ଆଚ୍ଛା।
कैलाश पर्वत क्या बड़ा है?
ହଁ।
रावण का हाथ में पड़ा है।
ହଁ, ରାବଣ କେ ବଡ଼ ବୋଇଲେ।
ରାବଣ ଦିନେ ହାତେ ଉଚେ ଥିଲା, ଡେବରି ହାତେ କୈଳାସ ପର୍ବତ କି।
ହଁ।
ବୋଲେ ରାବଣ ବଡ଼ ବୋଇଲେ।
ହଁ।
रावण क्या बड़ा है? बाली का खाक में पड़ा है।
ହଁ।
ବାଲି ଦିନେ ରାବଣ କେ ଖାକେ ଚେପେ ଥିଲା।
ଆଚ୍ଛା।
ବାଲି ବଡ଼ ବୋଇଲେ।
ହଁ।
है, बाली क्या बड़ा है?
ହଁ।
राम का बाण में मरा है बोले।
ଆଚ୍ଛା।
ରାମ ବଡ଼ ବୋଇଲେ।
ହଁ।
ରାମ ନିକେ ଗଲେ।
ହଁ।
राम क्या बड़ा है? राम का तीरटा बड़ा है, राम का नाटा प्यारा है।
ହଁ।
ରାମ ନାଁଟା ବଡ଼ ବେଟା।
ଆଚ୍ଛା।
ଅବଧାନେ ଆଗକେ ଗତି କର୍ମା
ବାସ୍ ବାସ୍। 10 15 ହାଡ଼ ଦେଇଥିବୁ ତ ବୁଲେଇ ବୁଲା ଦେଇଥିବୁ।
ହେବା।
ଚାଲ।
ଏ ଅବଧାନେ, ସତ୍ୟ ଯୁଗରେ ହିରଣ୍ୟକଶିପୁ କେନ୍ତା ବର ପାଇଥିଲା?
କେନ୍ତା ବର ପାଇଥିଲେ?
ଆରେ ଘରେ ନି ମରେ କି ଦ୍ୱାରେ ନି ମରେ, ତଲେ ନି ମରେ କି ଉପରେ ନି ମରେ, ନର ନି ମାରି ପାରି କି ନାରୀ ନି ମାରି ପାରେ, ଅସ୍ତ୍ର ଥିନେ ମରେ କି ଶସ୍ତ୍ର ଥିନି ମରେ, ଦିନ ବେଲିଆ ନି ମରେ କି ରାତ ବେଲିଆ ନି ମରେ।
କେନ୍ତା କରି ମରିଥିଲା?
କେନ୍ତା କରି ମରିଥିଲା?
ଆରେ ଘରେ ନିଶିକି ଦୁଆରେ ନିଶେ, ତାଙ୍କର ଦ୍ୱାର ବନ୍ଦ ନିକେ ନେଇଥିଲେ, ତାଙ୍କର ପାତଲା ନେସେ ମୁଡ ଉପରେ ନେସେ, ତାଙ୍କର କୁଲେ ଶୋଇଥିଲେ। ନର ନିଶେ କି ନାରୀ ନିଶେ, ଦେହଟା ଥିଲା ନର ଅବତାର, ମୁଖ ଥିଲା ବନରାଜ ସିଂହ ଅବତାର।
ଆଚ୍ଛା।
ଅସ୍ତ୍ର ଥି ନାହିଁ କି ଶସ୍ତ୍ର ଥି ନାହିଁ।
ହଁ।
ତାହାଙ୍କୁ ନଖେ ଏକା ଚିରିଥିଲେ, ନମଇ ନରସିଂହ ଚରଣ ଦେ ଚିରି ଦେ ବୋଲିଥିଲେ।
ହଁ, ଆରେ ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ।
ହେଟା ଏକାଦଶ ସ୍କନ୍ଦ ଭାଗବତ।